ମୋ ପାଖରେ ଚାରିଟା ପହିଲମାନ ଅଛନ୍ତି। ୟାକୁ ତ ଚିହ୍ନିଛ, ଏଇଟା ତ ହିରୋ ହେଇଯାଇଛି, ୟୁଟ୍ୟୁବ ହିରୋ। କ'ଣ ତୋ ନା?
ବଣ୍ଟି।
ବଣ୍ଟି। ବଣ୍ଟିକି କିଏ ନ ଚିହ୍ନିଛି? ତା ହାତ ତୋର ଭଲ ହେଲାଣି, ସଫା ହେଲାଣି?
ସଫା ହେଇଯାଇଛି, ମାଇକ୍ରୋସ୍କୋପ ପକେଇ ଦେଖିଲେ।
ଏବେ ତାର ହାତ ସଫା ଅଛି ଆଉ ସେ ବହୁତ ହିରୋ ହେଇଯାଇଛି। ଆଚ୍ଛା, ଇଏ ହେଲେ ଅନନ୍ତ, ମିଷ୍ଟର ଅନନ୍ତ। ଏପଟରେ ଅକ୍ଳାନ୍ତ ଅଛି, ସେ ଜମା କ୍ଳାନ୍ତ ଆଉ ହୁଏନି, ଯାହା କରିବ ପୁରା ଏକଦମ ଏନର୍ଜେଟିକ୍। ଆଉ ଇଏ ତ ହିରୋ। ଆଉ ଇଏ ତ, ତମ ନାଁ କ'ଣ?
ତ୍ରିନାଥ ସ୍ୱାଇଁ।
ତ୍ରିନାଥ। ଆଚ୍ଛା, ବର୍ତ୍ତମାନ ମୋ ପାଖରେ ଚାରିଟା ପହିଲମାନ ଅଛନ୍ତି। ଦେଖ ଯେ ଏମାନେ ଏତେ ବହୁତ ଆକ୍ଟିଭ ଆଉ ଭଲ ପାଠ ବି ପଢ଼ନ୍ତି ନା କ'ଣ? ଭଲ ପଢ଼ନ୍ତି? ଠିକ। ମାନେ ଏତେ ପାଠ ପଢ଼େ ଯେ ଆଉ ଆମେ କହିପାରିବାନି ଯେ ସେ କେତେ ପାଠ, ସେ ଏତେ ଭଲ ପଢ଼େ। ଆଚ୍ଛା, ଠିକ ଅଛି। ଆଚ୍ଛା ବଣ୍ଟି, ଇଏ ବେଲୁନ ଫଟେଇ ପାରିବ?
ଆଜ୍ଞା।
ଫଟେଇଦବ? କେମିତି ଫଟେଇବ?
ଚିପିକି ଫଟେଇଦେବି।
ବେଲୁନକୁ ଚିପିକିରି ଫଟେଇଦବ। ତମେ ଫଟେଇ ପାରିବ?
ଆଜ୍ଞା।
ଚିପି ଫଟେଇବନି, ଆଉ କେମିତି ଫଟେଇବ?
ଛୁଞ୍ଚିରେ।
ଛୁଞ୍ଚିରେ ଫଟେଇଦବ। ଆଚ୍ଛା, ତମେ ଫଟେଇ ପାରିବ?
ଆଜ୍ଞା।
କେମିତି ଫଟେଇବ?
ପେନ୍ରେ।
ହେଉଛି ପେନ୍। ଆଚ୍ଛା, ୟାକୁ ତ ତମ ସାନ ଭାଇ ଭଉଣୀମାନେ ଏମିତି ଫୁଟେଇ ଦେଇପାରିବେ, କିନ୍ତୁ ବେଲୁନକୁ ନ ଛୁଇଁକିରି ଫଟେଇ ପାରିବ କି?
ନାଇଁ।
ପାରିବ କି?
ନାଇଁ ସାର୍।
ଏବେ ଆମେ ଦେଖିବା ବେଲୁନକୁ ନ ଛୁଇଁକିରି କେମିତି ଫାଟୁଛି। ଆଚ୍ଛା, କିଟି ଟିକେ ଆଣିଲ, ଆଣ ଲେମ୍ବୁ ଚୋପା ଟିକେ ଆଣ। ଆଣ। ହଁ, ବର୍ତ୍ତମାନ ଆକାଶ ନେଇ ପଳେଇ ଆସିଲେ। ଆଚ୍ଛା, ଠିକ ଅଛି। ଦେଖ ବର୍ତ୍ତମାନ କେମିତି ହେଲା, କେତେ ଜୋର ଶବ୍ଦ ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ମୁଁ ଏଇ ଯେଉଁ ଲେମ୍ବୁ ରସ ଲଗେଇଦେଲେ ଫାଟି ଯାଉଛି। କାହିଁ? ଲେମ୍ବୁ ରସରେ କ'ଣ ଅଛି ନା, ଲେମ୍ବୁ ରସରେ ଅଛି ଲେମୋନିନ୍ ନାମକ ଏକ କେମିକାଲ, ଯାହାକି ଏ ରବରକୁ ଡିଜଲ୍ଭ ବା ରବରକୁ ମିଳେଇ ଦିଏ, ସେଥିପାଇଁ ଫାଟି ଯାଉଛି। ଏମିତି ଫାଟି ଯାଇପାରୁଛି।